ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ କିଛି ଯୋଜନା କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ କୋଠାଗୁଡ଼ିକ ନିର୍ମାଣ କରିବା ସହ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ମାସକୁ ମାସ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ଦେଉଛନ୍ତି। କିନ୍ତୁ କିଛି ଶିକ୍ଷକ ଅଛନ୍ତି, ଦରମା ନେଉଛନ୍ତି ସତ, କିନ୍ତୁ ପାଠ ପଢ଼ାଇବାରେ ବହୁ ଅବହେଳା କରିବା ସହ ଠିକ୍ ଭାବେ ସ୍କୁଲକୁ ମଧ୍ୟ ଆସୁନାହାନ୍ତି, ଯାହା ପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ପାଠ ନ ପଢ଼ି କେବଳ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରିଯାଉଛନ୍ତି। ତ ଆଉ କେତେବେଳେ ଶିକ୍ଷକ ସ୍କୁଲକୁ ନ ଆସିବାରୁ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଉଛି। ଏଭଳି ଏକ ଅବହେଳିତ ସ୍କୁଲ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ। ଫିରିଙ୍ଗିଆ ବ୍ଲକ ଅଧୀନରେ ରହିଛି ଏହି ସୁବେରୀ ପାଙ୍ଗା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟଟି ବହୁ ପୁରାତନ ହୋଇଥିବା ବେଳେ ବର୍ତ୍ତମାନ ଏହି ବିଦ୍ୟାଳୟଟି ଅତି ଦୟନୀୟ ଅବସ୍ଥାରେ ଗତି କରୁଛି। ଏହାର ପରିବେଶ ହିଁ ବୟାନ କରୁଛି ବିଦ୍ୟାଳୟର ସ୍ଥିତି କ'ଣ। ବର୍ତ୍ତମାନ ଏହି ସ୍କୁଲରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଯାଏ ଥିବାବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି ମାତ୍ର 15ରୁ 20 ଜଣ ଛାତ୍ରଛାତ୍ରୀ। ତା ଭିତରେ ମାତ୍ର ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେ ମଧ୍ୟ ସ୍କୁଲକୁ ଆସିବାରେ ବହୁ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ସ୍କୁଲକୁ ଆସୁନଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସେପଟେ ସ୍କୁଲ ପରିଚାଳନା କମିଟିର ସଭାପତି ବିରଞ୍ଚି ବେହେରା ସ୍କୁଲ ଚଳାଇବା ସହ ପାଠ ମଧ୍ୟ ପଢ଼ାଉଛନ୍ତି। ତେବେ ଏହି ସ୍କୁଲର ସମସ୍ୟା ବିଷୟରେ ଫିରିଙ୍ଗିଆ ବ୍ଲକ ଦାୟିତ୍ୱରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିନୋଦ ବିହାରୀ ଡିଗାଲଙ୍କୁ କୁହାଯାଇଥିଲା। ସେ ରାମେଶ୍ୱର ମଲ୍ଲିକ ନାମକ ଅନ୍ୟ ଜଣେ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିବା କହିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଜଣଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ 4ରୁ 5 ଦିନ ହେବ ବଦଳି ନିର୍ଦ୍ଦେଶ ମିଳିଯାଇଥିବା ବେଳେ ବର୍ତ୍ତମାନ ଯାଏ ସେ ଏହି ବିଦ୍ୟାଳୟରେ ଯୋଗ ଦେଇନଥିବା ତଦନ୍ତରୁ ଜଣାପଡ଼ିଛି। ଏହି ବିଷୟରେ ଶିକ୍ଷକ ରାମେଶ୍ୱର ମଲ୍ଲିକ କହିଛନ୍ତି ଯେ ସେ ଘରୋଇ ସମସ୍ୟା ପାଇଁ ଛୁଟି ନେଇ ଘରେ ଅଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ବିଦ୍ୟାଳୟରେ ଯୋଗଦେବା ବିଷୟରେ ଶିକ୍ଷକ ଜଣକ କାହିଁକି ମିଛ କହିଲେ, ତା ଉପରେ ତଦନ୍ତ ହେବା ସହ ସ୍କୁଲରେ ଲାଗି ରହିଥିବା ସମସ୍ୟା ଉପରେ ଧ୍ୟାନ ଦେଇ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ସ୍କୁଲ ସଭାପତି ଓ ଅଭିଭାବକମାନେ।
ମାଷ୍ଟର ଆଜ୍ଞା ସପ୍ତାହ ଭିତରେ ଦିନେ ଆସିଲେ 2 ଦିନ ନାହିଁ, ସେମିତି ହେଇକି ବହୁତ ଅସୁବିଧା। ଆମର ନିଜର ଗାଁ ପିଲାମାନେ ବି ବହୁତ ଅସୁବିଧାରେ ଅଛନ୍ତି। ଖାଦ୍ୟପେୟ ଆଜ୍ଞା ଶନିବାରକୁ ବୁଧବାର ଏ ଯାକ ଅଣ୍ଡା ଦେଉଛନ୍ତି, ଦିଆହେଉଛି ବୋଲିକି କହୁଛନ୍ତି। ସେଥିପାଇଁ ରୋଷେଇ ମା ଆସିକି ନିଜେ ଏକା ରୋଷେଇ କରିକି ପିଲାମାନଙ୍କୁ ବଣ୍ଟନ କରିଦେଉଛି। ଆଉ ମାଷ୍ଟରକୁ କୁହାହେଉଛି, ସାର୍ ମୋର ଦେହ ଖରାପ ହେଉଛି ଆଉ ଏମିତି ଜ୍ୱର ଦୁଃଖରେ ଅଛି ଏମିତି ବୋଲି ଠକୁଛି ନା କ'ଣ, ମୁଁ ବି ସେଇଟା ଆଉ କେମିତି କ'ଣ କହିବି। କହିଛି ସାର୍, ସରପଞ୍ଚକୁ ବି କହିଛି, ତାପରେ ଆମର GRC ଆଜ୍ଞାମାନଙ୍କୁ ବି କହିଛି।
Bureau report, Kalinga Today Live.